ବନ୍ଧୁଗଣ, ଆପଣମାନଙ୍କୁ ଆମର ଏ ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାଗବତ ଆଲୋଚନା କରିବା। ସାର୍ ତ ଅଛନ୍ତି, ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ଆପଣମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଭାଗବତରେ ଜଗନ୍ନାଥ ଦାସ ବିଭିନ୍ନ କଥା ଲେଖିଛନ୍ତି, ବହୁତ ଉଦାହରଣ ମଧ୍ୟ ଦେଇଛନ୍ତି, ବହୁତ ସୂକ୍ତି ତା ଭିତରେ ଅଛି ଯେ ଭାଗବତରେ ଥିବା ଅଷ୍ଟମ ସ୍କନ୍ଧରେ ପଞ୍ଚମ ଅଧ୍ୟାୟ, ଏଥିରେ ଲେଖାଯାଇଥିବା ଗୋଟିଏ ପଦ ମୁଁ ଆପଣଙ୍କୁ ଶୁଣାଉଛି। ଆପଣ ସେ ପଦଟିର ଅର୍ଥ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ। ମୁକ୍ତିର ଦ୍ୱାର ସେ ବୋଲାଇ, ଅମୃତ ମୃତ୍ୟୁ ରୂପ ହୋଇ। ଏଇ ଯେଉଁ ପଦଟି ଜଗନ୍ନାଥ ଦାସ ଲେଖିଲେ, ଅଡ଼ୁଆ ତଡ଼ୁଆ ଲାଗୁଛି ଆମକୁ ଟିକେ। ମୁକ୍ତିର ଦ୍ୱାର ସେ ବୋଲାଇ, ଅମୃତ ମୃତ୍ୟୁ ରୂପ ହୋଇ। କିଏ ମୁକ୍ତିର ଦ୍ୱାର ବୋଲାଇଲା ନା ଅମୃତ ମୃତ୍ୟୁ ରୂପରେ ହେଇକି ବୋଲାଇଲା। ଇଏ ଅମୃତ ଖାଇଲେ ସମସ୍ତେ ଅମର ହେଇଯାଆନ୍ତି, କିନ୍ତୁ ଏଠି ଅମୃତ ଆମକୁ ମୃତ୍ୟୁ ଦେଉଛି ବୋଲି ଇଏ ପଦ ଯାହା କହୁଛି, ଏଇଟା ଠିକ୍ ନା ୟା ଭିତରେ ଆଉ କିଛି ଗୂଢ଼ ତଥ୍ୟ ଅଛି? ଆପଣ ଟିକେ ଦୟାକରି ଆମକୁ ବୁଝେଇ ଦିଅନ୍ତୁ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ସମସ୍ତ ଭାଇମାନଙ୍କୁ, ମାମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭାଗବତ ଆଲୋଚନା ଭିତରେ ଶ୍ରଦ୍ଧେୟ ରବୀନ୍ଦ୍ରନାଥ ଖଣ୍ଡେଇ ବାବୁ ଭାଗବତର ଅଷ୍ଟମ ସ୍କନ୍ଧ ପଞ୍ଚମ ଅଧ୍ୟାୟ, ୟା ଭିତରେ ଲେଖାଯାଇଥିବା ଗୋଟିଏ ସୁନ୍ଦର ଅମୃତମୟ ପଦ,
ଯାହାକୁ ସୂକ୍ତି ବି କୁହାଯିବ,
ଉପଦେଶାତ୍ମକ ସୂକ୍ତି ପଦଟିଏ ଗାଇଲେ। ମୁକ୍ତିର ଦ୍ୱାର ସେ ବୋଲାଇ, ଅମୃତ ମୃତ୍ୟୁ ରୂପ ହୋଇ। ଆପଣମାନେ ସାଧାରଣ ଭାବରେ ଏଟାକୁ ବୁଝିଯିବେ ଯେ ଭଗବାନ ହେଉଛନ୍ତି ମୁକ୍ତିର ଦ୍ୱାର। ଆଉ ମୁକ୍ତି ଏ ଦୁନିଆରେ କିଏ ଦଉଛି କି? ଆପଣ ପୁରାଣରେ ଯେତେ କଥା ଶୁଣିଛନ୍ତି, ଯେତେ ବଳଶାଳୀ ବୀରମାନେ, ଯେତେ ରାକ୍ଷସମାନେ ତପସ୍ୟା କରିଛନ୍ତି ଭିନ୍ନ ଭିନ୍ନ ଦେବାଦେବୀମାନଙ୍କୁ, ସେମାନେ ଆବିର୍ଭୂତ ହେଲା ପରେ ସେମାନେ ପ୍ରଥମେ ମାଗନ୍ତି ଯେ ମୋତେ ମୃତ୍ୟୁ ଦିଅ ନାହିଁ, ମୁଁ ପୁରା ଅମର ହେଇଯିବି,
ଅମର ବର ମାଗନ୍ତି ଆଉ।
ଅମର ବର ଦିଅ। ସେମାନେ ପ୍ରଥମେ ସେଇଠି ହିଁ ଅଟକେଇ ଦିଅନ୍ତି ଯେ ଅମର ବର, ସମସ୍ତଙ୍କର ଗୋଟିଏ ବାକ୍ୟ, ଅମର ବର ଦେବାର କ୍ଷମତା ମୋ ପାଖରେ ନାହିଁ। ଆଚ୍ଛା, ଏପରିକି ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସନ୍ତୋଷ କରି କିଛି ରାକ୍ଷସ ଆଶୀର୍ବାଦ ବି ପାଇଛନ୍ତି।
ପାଇଛନ୍ତି।
ସେମାନେ ଯେତେବେଳେ କହିଛନ୍ତି ଯେ ପ୍ରଭୁ, ଆପଣ ତ ସବୁ ଦେଇପାରିବେ, ଆପଣ ଅମର ବର ଦିଅନ୍ତୁ, ଭଗବାନ ବି ମନା କରିଛନ୍ତି, ନାଇଁ, ଅମରତ୍ୱ ପ୍ରଦାନ କରିହବ ନାହିଁ।
ଅମରତ୍ୱ ପ୍ରଦାନ କରନ୍ତୁ।
ୟାର କାରଣ ଯାହା, ଇଏ ପଦର ଅର୍ଥ ଠିକ ସେଇଆ। ଆମେ ଏତିକି ଜାଣିଛୁ ଯେ ପ୍ରକୃତରେ ମୁକ୍ତିର ଦ୍ୱାର ସେ ବୋଲାଇ। ଏଠି ଏଇ ଯୋଉ ଅଷ୍ଟମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଇଏ ପଦଟିକୁ କହିଛି କିଏ? ଦେବତାମାନଙ୍କ ଉଦ୍ଦେଶ୍ୟରେ ଭଗବାନ ବ୍ରହ୍ମା ନିଜେ କହିଛନ୍ତି। ସେ କହିଲେ, ଦେଖ, ଆମେ ଯେଉଁମାନଙ୍କର ଉପାସନା କରିବୁ, ଏମାନଙ୍କ ଭିତରୁ ସର୍ବଶ୍ରେଷ୍ଠ ହେଉଛନ୍ତି କେବଳ ମାତ୍ର ଭଗବାନ ବିଷ୍ଣୁ ବା ପରମ ବ୍ରହ୍ମ, ଏବଂ ସେ ହେଉଛନ୍ତି ମୁକ୍ତିର ଦ୍ୱାର। ଆଚ୍ଛା, ଏଇଠି ଆପଣମାନେ ଗୋଟେ ମନକୁ ପ୍ରଶ୍ନ କରନ୍ତୁ, କାହିଁକି ପ୍ରଭୁ ବ୍ରହ୍ମା କହିଲେ ନାହିଁ ମୁକ୍ତିର ଦାତା ସେ ବୋଲାଇ? ଆମେ ତ ମୁକ୍ତିର ଦାତାଙ୍କୁ ପାଇଗଲୁ, କାମ ସରିଲା, ଆଉ କ'ଣ? କିନ୍ତୁ ସେ କେଡ଼େ ସୁନ୍ଦର ଭାବରେ ଜଗନ୍ନାଥ ଦାସଙ୍କୁ ତାଙ୍କ ଭାଷାରେ ପ୍ରକାଶ କରିଛନ୍ତି, କୌଣସି ବିତର୍କ ତା ଭିତରକୁ ଆସିପାରିବ ନାହିଁ। ଭଗବାନ ମୁକ୍ତିର ଦାତା ହେଇପାରନ୍ତି, କିନ୍ତୁ ସେ ମୁକ୍ତି ଦିଅନ୍ତି ନାହିଁ। ଅର୍ଥାତ୍ ଆମେ ସମସ୍ତେ ପ୍ରାର୍ଥନା କରୁ ଯେ ପ୍ରଭୁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଶେଷରେ ଆମକୁ ଟିକେ ମୋକ୍ଷ ଦିଅ, ମୋକ୍ଷର ଅର୍ଥ କହିଦିଅ ମୁକ୍ତି। ନା, ମୁକ୍ତି ଶବ୍ଦର ପ୍ରକୃତ ଅର୍ଥ ହେଉଛି, ଧାତୁଟି ହେଉଛି ମୁକ୍, ଯାହା ଗତି କରିବାରେ ସହାୟକ ହୁଏ। ଏଥିରେ ପ୍ରଥମେ ଲ୍ୟ ପ୍ରତ୍ୟୟ ହେଇଛି ମୁକ୍ତ, ତି ପ୍ରତ୍ୟୟ ହେଇଛି, ମୁକ୍ତି ଅଛି।
ହଁ, ଗୀତାରେ ଆପଣ ବି ବୁଝେଇଛନ୍ତି ଏ କଥା।
ଆଚ୍ଛା, ଏ କ୍ଷେତ୍ରରେ ମୁକ୍ତିର ସେ ଦ୍ୱାର କ'ଣ? ଦ୍ୱାର ମାନେ କ'ଣ? ଘର ବାହାରକୁ ଯିବା ଦ୍ୱାର କି? ନାଇଁ ଆଜ୍ଞା, ଘର ଭିତରକୁ ଆସିବାର ଦ୍ୱାର। ଆଚ୍ଛା, ଏଠି କାହିଁକି ଘର ବାହାରକୁ ଯିବାର ଦ୍ୱାର ବୋଲି ଆମେ କହିବୁ ନାହିଁ? ତାର କାରଣ କ'ଣ ନା, କୌଣସି ବ୍ୟକ୍ତି ଘରୁ ବାହାରକୁ ଚାଲିଗଲା ପରେ ଦ୍ୱାର ପାର ହେଇ ଏକ ଅନନ୍ତ ବିଶ୍ୱର ପ୍ରମାଣ ପାଏ। ଯେତେବେଳେ ସେ ଭିତରକୁ ଆସେ, ସେତେବେଳେ ସେ ଘର ଭିତରେ ଥିବା ସମସ୍ତ ଭୌତିକ ପଦାର୍ଥକୁ ଦେଖେ। ଏଠି ଜଗନ୍ନାଥ ଦାସ କହିଲେ, ଭଗବାନ ହେଉଛନ୍ତି ମୁକ୍ତିର ଦ୍ୱାର। ତମେ ଯେଉଁ ଭିତରେ ଅଛ, ତାହା ହେଉଛି ଏକ ଭୌତିକ ସମ୍ପତ୍ତିର ଗୃହ। ଆମେ ଯେଉଁ ସଂସାର ଭିତରେ ଅଛୁ, ଇଏ ଏକ ଭୌତିକ ଆସକ୍ତିର ଗୃହ। ତେଣୁ ଆମକୁ ଇଏ ଦ୍ୱାର ପାର ହେବାକୁ ପଡ଼ିବ। କାହିଁକି ନା ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ ବୋଲି କହିଦେଇଛନ୍ତି ଭକ୍ତ କବି ମଧୁସୂଦନ ରାଓ ପଦ୍ମ କବିତାରେ। କହିଲେ, ଇଏ ଦୁନିଆରେ କେବଳ ମାତ୍ର ପ୍ରାଣ ସାଇଁ ହେଇପାରିବେ ସେହି ଯିଏ ଅନନ୍ତ ମହେଶ୍ୱର। ସେ କୋଉଠି ମିଳିବେ ନା ମୁକ୍ତିର ଦ୍ୱାର ପହଞ୍ଚିଲେ, ମୁକ୍ତି ଦ୍ୱାରରେ ପହଞ୍ଚିଲେ ଆମକୁ ଦେଖାଯିବ। ଇଏ ଭୌତିକ ସଂସାର ଭିତରୁ ଆମେ ଯେତେବେଳେ ପାର ହେଇ କୋଉ ଦ୍ୱାର ନା ଭଗବତ ଚେତନାର ଦ୍ୱାର, ସେଇ ଜାଗାରେ ପହଞ୍ଚିଯିବୁ। କେବଳ ମାତ୍ର ଭଗବାନଙ୍କୁ ହିଁ ସର୍ବଶେଷ ଚିନ୍ତା କରିବୁ, ସର୍ବଧର୍ମାନ ପରିତ୍ୟଜ୍ୟ ଭଳିଆ, ତାହେଲେ ଜାଣିବୁ ଯେ ସେ ହେଉଛନ୍ତି ମୁକ୍ତିର ପ୍ରକୃତ ଦାତା। ଆମକୁ ସେ ପୁନର୍ଜନ୍ମ ଦେଲାବେଳେ ଏକ ଆଧି ଦୈବିକ ଜୀବନ ଦାନ କରିପାରିବେ। ପୁଣି କହିଲେ ଅମୃତ ମୃତ୍ୟୁ ରୂପ ହୋଇ। ଇଏ ଗୋଟେ ବଡ଼ ସମସ୍ୟା। ଅମୃତ ଅର୍ଥ ଆମେ ଏତିକି ବୁଝୁ ସାଧାରଣ ଭାଷାରେ ଅମୃତ, ଯାହା ମାରିପାରେ ନାହିଁ ବା ଯିଏ ମରେ ନାହିଁ।
ଦେବତାମାନେ ଖାଇଛନ୍ତି ଆଉ।
ଅମୃତ ଏକ ପଦାର୍ଥ, କାଳ୍ପନିକ ପଦାର୍ଥ ଆମ ଭିତରେ ଏପର୍ଯ୍ୟନ୍ତ ରହିଛି, ଯାହା ପୁରାଣ ପ୍ରମାଣ କରିଛନ୍ତି। ଆମେ ଆଖିରେ କେହି ଦେଖିପାରୁନୁ। ଆମେ କେବଳ କ୍ଷୀର, ଦଧି, ଘୃତ, ମଧୁ, ଶର୍କରା ଏକୁ ପାଞ୍ଚ ଅମୃତ ବୋଲି, ପଞ୍ଚାମୃତ ବୋଲି କରୁଛୁ। କିନ୍ତୁ ଦେବତାମାନେ ସେ ଅମୃତ ଖାଇଛନ୍ତି ବୋଲି ପୁରାଣ ମାନଙ୍କରେ କୁହାଯାଇଛି।
ହଁ, ରାହୁ ଖାଇଦେଇଛି, ମରିପାରୁନି।
ଗଲା। ଦ୍ୱିତୀୟ କଥା ହେଉଛି, ଏଠି ସେ କହିଲେ ଅମୃତ ଯଦି ଆମେ ମୁକ୍ତିର ଦ୍ୱାରରେ ପହଞ୍ଚିଯିବୁ, କ'ଣ ଦେଖିବୁ ସେଠି? ନା ଅମୃତଟା ମୃତ୍ୟୁ ରୂପ ହେଇଯାଉଛି। ଏଇ ତ ଅଡ଼ୁଆ ଆଉ। ଆରେ ଯାହା ମରିବା ପାଇଁ ସାହାଯ୍ୟ କରିବ ନାହିଁ, ଗୋଟାଏ ଚିରଜୀବନ ଦାନ କରିବ, ସେ ମୃତ୍ୟୁ ରୂପ କେମିତି ହେଇଯାଉଛି? ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯଦି ପୁରାଣରେ କୁହାଯାଇଥିବା କଥା ଗଳ୍ପ ସତ୍ୟ, ତାହେଲେ କାହିଁକି ଆମେ ତାକୁ ସତ୍ୟ ବୋଲି କହିବୁନି? ତାହା ତ ଆମ ଜୀବନ ଧାରଣର ଗୋଟେ ମାନ। ରାହୁ ଦେବତାମାନଙ୍କ ଭିତରେ ଛଦ୍ମବେଶରେ ରହିଲେ, ଅମୃତ ଖାଇଦେଲେ, ପାଟିକି ନେଇଗଲେ। ସୂର୍ଯ୍ୟ ଏବଂ ଚନ୍ଦ୍ର ତାଙ୍କୁ ଜଣେଇଦେଲେ, ଭଗବାନଙ୍କ ସୁଦର୍ଶନ ଚକ୍ର ଆସିଲା, ତାଙ୍କୁ ଦ୍ୱିଖଣ୍ଡ କରିଦେଲା। ତାହେଲେ ଏଠି ଅମୃତ ଗଲା, ମୃତ୍ୟୁ ରୂପ ହେଲା। ଅମୃତ ପାଟିକି ଗଲା, କିନ୍ତୁ ତଳେ ଯାଇ ପହଞ୍ଚିବା ପୂର୍ବରୁ ସେ ଗଣ୍ଡିକୁ ମାରିଦେଲା। ୟାର ପ୍ରକୃତ ମାର୍ମିକ ଅର୍ଥ ହେଉଛି, ଯଦି ଆମେ ମୁକ୍ତିର ଦ୍ୱାର ଭାବରେ ଭଗବାନ ବିଷ୍ଣୁଙ୍କୁ ଭଲ ଭାବରେ, ଉଚିତ ଭାବରେ ଅନ୍ତରର ସହିତ ଗ୍ରହଣ କରିନଥାଉଁ, ତାହେଲେ ଆମେ ଯାହାକୁ ସବୁ ଅମୃତ ବୋଲି କହୁଛୁ, ଯେଉଁ ଭୌତିକ ଶକ୍ତିକୁ ଅମୃତ ବୋଲି କହୁଛୁ, ତାହା ଆମର ମୃତ୍ୟୁର କାରଣ ହିଁ ହବ। ସେଇ ଭୌତିକ ଶକ୍ତି କ'ଣ? ରାହୁ କ'ଣ ଯାଇଥିଲେ ରାଜା ହେବା ପାଇଁ ନା ଦେବତା ହେଇଯିବା ପାଇଁ? ନା, ଆସକ୍ତି, ମୋହ, ଦମ୍ଭ, ଅହଙ୍କାର, ନିର୍ଦ୍ଦୟ ଭାବ, ଅସୂୟା, ପରଶ୍ରୀକାତରତା, ଏଇଗୁଡ଼ିକ ସବୁ ହେଉଛି ଆସୁରିକ ସମ୍ପଦ, ଯାହା ଆମେ ଗୀତା ଆଲୋଚନା ବେଳେ କହିଥିଲୁ। ତେବେ ଏଗୁଡ଼ିକ ମୃତ୍ୟୁ ରୂପ ହେଇଯାଆନ୍ତି ଯଦି ଆମେ ଅମୃତ ଦ୍ୱାର ପାଖରେ, ମୁକ୍ତି ଦ୍ୱାର ପାଖରେ ଅମୃତର ସନ୍ଧାନ ନ କରୁ, ସେହି ଅନନ୍ତ ମହେଶ୍ୱରଙ୍କର ଯଦି ଆରାଧନା ନ କରୁ, ତାକୁ ଆମ ଭିତରକୁ ଆଣି ଯଦି ଆମେ ତାର ପ୍ରକୃତ ସତ୍ୟ ନ ଜାଣୁ, ତାହେଲେ ଇଏ ଚରାଚର ପୃଥିବୀରେ ଯାହା ଅଛି ଏ ସମସ୍ତ ଦେହ ଖାଲି କେବଳ ଦେହ ହେଇକି ରହିବ, ଇଏ ପ୍ରକୃତରେ ଦିବ୍ୟାନନ୍ଦ ପାଇବା ପାଇଁ ହକଦାର ହେଇପାରିବ ନାହିଁ। ସେଇଥିପାଇଁ କହିଛନ୍ତି ମୁକ୍ତିର ଦ୍ୱାର ସେ ବୋଲାଇ ସେଇ ବ୍ରହ୍ମ। କିନ୍ତୁ ଅମୃତ ହେଲେ ମଧ୍ୟ ସେ କେତେବେଳେ ମୃତ୍ୟୁ ରୂପ ହୁଏ ନା, ଯେତେବେଳେ ଆମେ ଭୌତିକ ଶକ୍ତି ସହିତ ନିଜକୁ ମିଶେଇ ଦଉ। ଆମର ଯୋଉ ଭୌତିକ ଶକ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅମୃତ ବୋଲି ଗ୍ରହଣ କରିନଉ, ମୃତ୍ୟୁ ରୂପ ହେଇଯାଆନ୍ତି।
ତାକୁ ଯେତେବେଳେ ଅମୃତ ବୋଲି ଆମେ ଗ୍ରହଣ କରୁ, ଏଗୁଡ଼ାକ ମୃତ୍ୟୁ ରୂପ ହେଇଯାଏ,
ତେଣୁ ଆମକୁ ଅମୃତର ସନ୍ଧାନ ହିଁ କରିବାକୁ ପଡ଼ିବ କଥା ବ୍ରହ୍ମା ଦେବତାମାନଙ୍କୁ ସମସ୍ତଙ୍କୁ ଋଷିମୁନିମାନଙ୍କୁ ବସେଇକରି ଆଲୋଚନା କରୁଛନ୍ତି। ଅତି ଅମୃତ ପଦ ଇଏ।
ହଉ, ଆପଣମାନେ ତ ଶୁଣିଲେ ସାର୍ଙ୍କର ଏ ଯେଉଁ ଭାଗବତ ଚର୍ଚ୍ଚା। ଏ ଭାଗବତ ନେଇ ଆହୁରି ମଧ୍ୟ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଆଜି ସମୟ ହେଲାଣି, ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ସାର୍ ମଧ୍ୟ ଧନ୍ୟବାଦ ଦେଉଛି।
ଧନ୍ୟବାଦ।